ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ନୂଆପଡା ମିନି ଷ୍ଟାଡିୟମଠାରେ ମୁଖ୍ୟ ଅତିଥି ରୂପେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦାନ କରିଛନ୍ତି। ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ମିନି ଷ୍ଟାଡିୟମଠାରେ ଓଡ଼ିଶା ସରକାରଙ୍କର ଉପଲବ୍ଧି ଏବଂ ସଫଳତା ନେଇ ରିପୋର୍ଟ କାର୍ଡ ପ୍ରଦାନ କରିଛନ୍ତି। ମୁଖ୍ୟ ଅତିଥି ରୂପେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦାନ କରି ନାରୀ, ମହିଳା, ଯୁବକ, କୃଷକଙ୍କ ପାଇଁ 3 ମାସ 100 ଦିନରେ ଅନେକ ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରିଥିବା ବେଳେ ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ ସାମିଲ କରିଥିବା ପ୍ରକାଶ କରିଛନ୍ତି। ନାରୀଙ୍କୁ ସମ୍ମାନ ଦେବା ସହ ମହିଳାମାନେ ସ୍ୱାବଲମ୍ବୀ ହେବେ ବୋଲି ପ୍ରକାଶ କରିଛନ୍ତି। ବୈଠକରେ ଜିଲ୍ଲାପାଳ ମଧୁସୂଦନ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ରୂପେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଏସ୍ପି ଆର୍ଏସ୍ ରାଘବେନ୍ଦ୍ର ରେଡ୍ଡି, ଖରିଆର ରୋଡ ଏନ୍ଏଏସ୍ ଅଧ୍ୟକ୍ଷା ସୋନିଆ ଜୈନ, ସମାଜସେବୀ ଅଭିନନ୍ଦନ ପଣ୍ଡା ମଞ୍ଚାସୀନ ହୋଇଥିଲେ।
ଆପଣ ଜାଣୁଛନ୍, ଯେନ୍ ହିସାବରେ ବିକାଶ ହେଇଛେ, ଆପଣ ଏବେ ନିଜେ ଆଖିରେ ଦେଖିପାରୁଛନ୍, ସେ ହିସାବରେ ବିକାଶ କରୁଛନ୍। ଯେନ୍ ହିସାବରେ ମୋଦିଜୀ ପୁରା ଭାରତକେ ବିକଶିତ କରବାର ଲାଗି କହୁଥିଲେ, ଏବେ କଳାହାଣ୍ଡି और ନୂଆପଡ଼ା ଦୁଇଟା ବିକଶିତ ହେବାର ଲାଗି ଯାଉଛି। ପୁରା ଓଡ଼ିଶା ବିକଶିତ କରୁଛନ୍। ଆପଣ ନିଜେ ଜାଣୁଛନ୍, ସବୁଠୁ ପ୍ରଥମେ ଜଗନ୍ନାଥ ମନ୍ଦିର ଚାର ଦ୍ୱାର ଖୋଲା ହେଲା। ଯେନ୍ଟା ଯେନ୍ଟା ସେ କହୁଛନ୍, ସେଟା କରୁଛନ୍। 3100 ଟଙ୍କା ଧାନ କରାହେଲା, କଟନୀ ଛଟନୀ ହଟିଗଲା। ସୁଭଦ୍ରା ଯୋଜନା ଯେ ସବୁଠୁ ବଡ଼ ଯୋଜନା ମା ଭଉଣୀ ଲାଗି ଅଛି। କେବେ ବି ମା ଭଉଣୀ ମାନକେ କେ ବି ପଇସା नहीं ଦେବା। ଆମମାନେ ସବୁ କେ ଦଉଛୁଁ, ଆମମାନେ ଜୁଡ଼ି ଜୁଡ଼ି କେ ରଖସୁଁ, ସବୁକେ ଦେସୁଁ, ମାତ୍ର ଆମନକେ ଗୋଟେ ଲୋକ ଏବେ ଫ୍ରିରେ ପଇସା ଦଉଛନ୍, ଯେନାରେ ଆମନକେ ଇଣ୍ଟରେଷ୍ଟ ନେଇ କିଛି ବାହାନବାରଟା ନେଇ। ସେଟା ହଉଛି ବଡ଼ କଥା। ସେଟା ବି 50,000 ଟଙ୍କା ଯେ ମା ଭଉଣୀ ମାନେ ତାଙ୍କର ହିସାବରେ ଖର୍ଚ୍ଚା କରିପାରିବେ, ଯାର ଲାଗି ଚାହିଁବେ ଖର୍ଚ୍ଚା କରିପାରିବେ। ଏବେ ଆପଣ ଦେଖିଲେ, ଗଣେଶ ଭାଇ ବି କହିଲେ ଆପଣଙ୍କୁ, ଲେବରଟା ବି କାର୍ଡ କରାହଉଛି, ସେଟାରେ ବି ସବୁ ବଢ଼ା ହେଇଛି। ଚାହେ ଚାଷୀର କାମ ହଉ, ଚାହେ ଲେଡ଼ିଜ୍ର କାମ ହଉ, ଛୁଆମାନକେ ଚାକିରି ସବୁ କରାହଉଛି। ପୁରା ଓଡ଼ିଶା ବିକଶିତ ହେବା ଲାଗି ଯାଉଛି। ନୂଆପଡ଼ାରୁ ଖରିଆର ରୋଡ଼ରେ ବନ୍ଦେ ଭାରତ ଷ୍ଟାର୍ଟ ହେଲା, ସେଟା କେତେ ବଡ଼ କଥା। ଯେନ୍ଟା ଆମମାନେ ରାୟପୁର ଯିବା ଲାଗି ଚାହୁଁଥିଲୁ, ଆମନକେ 5 ଘଣ୍ଟା ଲାଗୁଥିଲା, ଏବେ 2 ଘଣ୍ଟାରେ ଖେଲି ପାରୁଛୁ। ଆପଣ ନିଜେ ଜାଣୁଛନ୍, ବରଗଡ଼ ରୋଡଠୁ ନୂଆପଡ଼ା ନୂଆ ରେଲୱେ ଲାଇନ୍ କରାହେଇଛି, ସେଟାକେ ଆମେ ସବୁ ୟୁଜ୍ କରିପାରୁ, ଆମ ଲାଗି କେତେ ସୁବିଧା ହେବା।
ମ୍ୟାଡ଼ାମ, ଏ ଯେଉଁ କଣ୍ଟାବାଞ୍ଜି ଜୟପୁର ଯେଉଁ ରେଲ୍ ଲାଇନ୍ ଥିଲା ଭାୟା ଖଡ଼ିଆଲ ଦେଇକି, ସେଟା କେବେ ହେବ ନା କ'ଣ କିଛି ଅଛି କି ଯୋଜନା?
ବିଲକୁଲ। ଆଜ୍ଞା, ସେଟା ବି କରୁଛି ମୁଇଁ। ଯେତ୍କି ଲୋକ ମୋକେ କହୁଛନ୍, ଏଟା ଏଟା ଆନି ଦିଅନ୍, ଏଟା କରେଇ ଦିଅନ୍, ସବୁ ନେଇକେ ମୁଇଁ ସେଣ୍ଟରକେ ଯାଉଛି। ମୁଇଁ ଆପଣର ପ୍ରତିନିଧି ଖାଲି ବସବାର ଲାଗି ନେଇ ବନିଛି, କାମ କରବାର ଲାଗି ବନିଛି। ଆପଣ ମାନେ ଜିତେଇଛନ୍, ମୋର ଉପରେ ଖୁବ ଭରୋସା କରିକି ଜିତେଇଛନ୍ और ସେ ଭରୋସା ହିସାବରେ ମୁଇଁ କାମ କରବାର ଲାଗି ଚେଷ୍ଟା କରୁଛି। 3 ମାସ ହେଇଛି, 3 ମାସ ହେଇଛି, କେତେ କାମ କରାହେଲା। ଏବେ 5 ବରଷ ଅଛି। ମା ମାନିକେଶ୍ୱରୀର କୃପା ଥିଲେ ଖୁବ ଲମ୍ବା ଚାଲବା ବିଜେପି ସରକାର और ଆମମାନେ କାମ କରୁଥିମୁ, ଆପଣ ଲାଗି ଏକା କରୁଥିମୁ।
ନୂଆପଡ଼ା ଖରିଆର ରୋଡରୁ ବିଶ୍ୱବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।